ହଁ, ନ୍ୟାଚୁରାଲି ଯଦି ଯେଉଁମାନେ ଅଛନ୍ତି, ସେମାନେ ଯଦି ଆସିକରି କଂଗ୍ରେସ ସହିତ ଯୋଗ ଦେବେ, କଂଗ୍ରେସ ସହିତ ମିଶିକରି କାମ କରିବେ, ୟୁନାଇଟେଡଲି ଯଦି ଆମେ ଫାଇଟ୍ କରିବୁ, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେବ ନବୀନ ପଟ୍ଟନାୟକ ବିରୁଦ୍ଧରେ ଇଏ ହେବା ପାଇଁ।
ସାର୍, ଆପଣ ୟୁନାଇଟେଡ୍ ଫାଇଟ୍ କଥା କହୁଛନ୍ତି, କିନ୍ତୁ ଦଳର ଟାଣୁଆ ନେତାମାନଙ୍କୁ ଦଳରୁ ବିଦା କଲେ କଣ ୟୁନାଇଟେଡ୍ ଫାଇଟ୍ କରିହେବ?
That is separate issue. ସେଟା ଦଳ ମ୍ୟାଟରର କଥା, କିଏ କ'ଣ କରିଛି ସେ କଥାକୁ ତ ଆପଣ ଯାଉନାହାନ୍ତି।
ଆପଣଙ୍କ ଦଳର
ସେଥିରେ ପ୍ରେସ୍ରେ ମୁଁ କହିବାକୁ ଚାହୁଁନାହିଁ ସେସବୁ କଥା।
ସାର୍, ଆପଣଙ୍କ
ଯୋଉ ପ୍ରେସ୍ର କଥା, ପରିବାରର, କଂଗ୍ରେସ ପରିବାରର କଥା, ସେଟା ଆମେ ବୁଝି ନେବୁ।
ସାର୍, ଆପଣଙ୍କ ଦଳର ଲୋକମାନେ
ଲୋକମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ବାଦ ରହିଛି, ଆପଣଙ୍କ ନାଁକୁ ନେଇକି ଅଭିଯୋଗ କରୁଛନ୍ତି।
ଆଜ୍ଞା, ଡେମୋକ୍ରେସି କଣ୍ଟ୍ରିରେ କାହାକୁ କହିବାର କି ସମସ୍ତଙ୍କର ଅଧିକାର ଅଛି।
କିନ୍ତୁ ଆପଣଙ୍କ
ଶୁଣନ୍ତୁ, ଡିସିପ୍ଲିନ୍ କମିଟିର ଯାହା ରିପୋର୍ଟ ଆସିଲା, ମୁଁ ତାକୁ ରେଫର କରି ପଠେଇଥିଲି। This is the ମୋର ଡ୍ୟୁଟି, ଯାହା ମୁଁ ସେୟା କରିଛି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି, ତାଙ୍କର ହାଇକମାଣ୍ଡର ଦାୟିତ୍ୱ। ହାଇକମାଣ୍ଡ ସୋ କଜ୍ ମାଗିଛନ୍ତି, ମୁଁ ସୋ କଜ୍ ମାଗିନାହିଁ। ହାଇକମାଣ୍ଡ ତାଙ୍କର ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ମାନେ ପାର୍ଟିରୁ ସସ୍ପେଣ୍ଡ କରିବା ପାଇଁ, ମୁଁ କରିନାହିଁ ସସ୍ପେଣ୍ଡ। ଡିସିପ୍ଲିନ୍ କମିଟି ଯାହା କଲେ, ତାକୁ ମୁଁ ରେଫର କରି ପଠେଇଲି। ମୋର କର୍ତ୍ତବ୍ୟ ଗୋଟେ ପ୍ରେସିଡେଣ୍ଟ ଭାବରେ ଯାହା, ମୁଁ ତାହା ମାତ୍ର କରିଛି।
ସାର୍, କିନ୍ତୁ ଆପଣଙ୍କ ଦଳର କର୍ମୀ।
Thank you.